ଯାଜପୁର ବିରଜା ମନ୍ଦିରର ସୌନ୍ଦର୍ଯ୍ୟକରଣର କାମ ଖୁବଶୀଘ୍ର ଶେଷ ହୋଇଯିବ। ଏ ପ୍ରକଳ୍ପ ପାଇଁ 114 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ଖୁବଶୀଘ୍ର ଆରମ୍ଭ ହେବ ଉନ୍ନୟନମୂଳକ କାର୍ଯ୍ୟ। ମାଙ୍କର ମନ୍ଦିର ସହିତ ଜନ୍ମସ୍ଥାନ, ବ୍ରହ୍ମାକୁଣ୍ଡ ସମ୍ମୁଖର ଗେଟ୍, ଇଣ୍ଟରପ୍ରିଟେସନ ସେଣ୍ଟର, ଯାତ୍ରୀଙ୍କର ଲାଗି ଧର୍ମଶାଳା ପ୍ରମୁଖର କାର୍ଯ୍ୟ କରାଯିବ। ଏନେଇ ଆଇନ ଏବଂ ପୂର୍ତ୍ତ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯାଜପୁର ସର୍କିଟ ହାଉସରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ବିରଜା କ୍ଷେତ୍ରର ଯେଉଁ ଅଛି ସାମଗ୍ରିକ ପାରିପାର୍ଶ୍ୱିକରଣ ଆଉ ସୌନ୍ଦର୍ଯ୍ୟକରଣର ଯାହା ପ୍ରକ୍ରିୟା, ତାକୁ ଖୁବ୍ ଶୀଘ୍ର ସମାପ୍ତ କରିବା ପାଇଁ ଯାହା ଯାହା ଆବଶ୍ୟକତା ତାକୁ କରାଯାଇଛି ଏବଂ ସମୁଦାୟ ତିନି ପର୍ଯ୍ୟାୟ ମିଶିକି ପାଖାପାଖି 114 କୋଟି ଟଙ୍କାର ଏକ ଏଷ୍ଟିମେଟ୍ ହେଉଛି, ଯାହାକୁ ନେଇକି ଆମେ ତାର କାମ ତ୍ୱରାନ୍ୱିତ କରାଇବା, ଶୀଘ୍ର ସାରିବା ଏବଂ କି ବ୍ରହ୍ମକୁଣ୍ଡ ତାର ପାରିପାର୍ଶ୍ୱିକ ଉନ୍ନତିକରଣ, ଗେଟ୍ ଏବଂ ପରିକ୍ରମାକୁ ଯିବାକୁ ଯେଉଁ ରାସ୍ତା, ଗୋଡାଉନ, ରଥ ଗୋଡାଉନ ଇତ୍ୟାଦି, ତାକୁ ପ୍ରଥମ ପର୍ଯ୍ୟାୟରେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ବାକି ଯେଉଁ ଅନ୍ୟ ପାର୍ଟ ଗୁଡ଼ିକ ଅଛି, ଇଣ୍ଟରପ୍ରିଟେସନ ସେଣ୍ଟର ଏବଂ ଯେଉଁ ବାକି ଆଉ କିଛି ସେଥିରେ ଯୋଡ଼ି ହେଇଛି ଯେଉଁ କାମ ଗୁଡ଼ିକ ଇଣ୍ଟରପ୍ରିଟେସନ ସେଣ୍ଟର ସହିତ ରିଲେଟେଡ୍, ସେଗୁଡ଼ିକ ଆମେ ତାକୁ ବି କମ୍ପ୍ଲିଟ୍ କରିବାକୁ ଯାଉଛୁ।
ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରା ତାରିଣୀଙ୍କର ପୀଠରେ ଚୈତ୍ର ମାସର ତୃତୀୟ ମଙ୍ଗଳବାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ହଜାର ହଜାର ଶ୍ରଦ୍ଧାଳୁ ବିଳମ୍ବିତ ରାତିରୁ ଧାଡ଼ିରେ ରହି ମାଙ୍କୁ ଦର୍ଶନ କରୁଛନ୍ତି। ଚୈତ୍ର ତୃତୀୟ ମଙ୍ଗଳବାରରେ ମା ମହାସରସ୍ୱତୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ବିଶ୍ୱାସ ରହିଛି ଯେ ଚୈତ୍ର ମଙ୍ଗଳବାରରେ ଶିଶୁଙ୍କର ପ୍ରଥମ ମୁଣ୍ଡନ ଇଷ୍ଟ ଦେବୀଙ୍କ ନିକଟରେ କଲେ ଶିଶୁଙ୍କର ମଙ୍ଗଳ ହୁଏ। ତେଣୁ ପୀଠରେ ଶିଶୁମାନଙ୍କର ମୁଣ୍ଡନ କରାଇ ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। ଏନେଇ ମା ତାରାତାରିଣୀଙ୍କ ପୀଠରୁ ବା ସେ ପରିସରରୁ ରିପୋର୍ଟ ଦେଖିବା ଆମ ପ୍ରତିନିଧି ପୀତବାସ ଦାସଙ୍କର।
ଚୈତ୍ର ମାସର ତୃତୀୟ ମଙ୍ଗଳବାରରେ ମା ତାରାତାରିଣୀଙ୍କ ପୀଠରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ମା ଆଜି ମହାସରସ୍ୱତୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦେଉଛନ୍ତି ଦର୍ଶନ। ଏ ହେଉଛି ସେଇ ସିଧାସଳଖ ଦୃଶ୍ୟ, କିଭଳି ମାଙ୍କ ପୀଠରେ ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ମାଙ୍କୁ ଦର୍ଶନ କରୁଛନ୍ତି। ତେବେ ବିଶ୍ୱାସ ରହିଛି କି ମାଙ୍କ ନିକଟରେ ନିଜ ଶିଶୁର ପ୍ରଥମ ଚୁଟି ପକାଇଲେ ବା ମୁଣ୍ଡନ କଲେ ଶିଶୁର ମଙ୍ଗଳ ହୁଏ। ତେଣୁ ଆଜି ବିଭିନ୍ନ ସ୍ଥାନରୁ ମାଙ୍କ ପୀଠକୁ ସୁଅ ଛୁଟୁଛି। ଆଜି କ'ଣ ରହିଥିଲା ମୁଖ୍ୟତଃ ନୀତିକାନ୍ତି ମାଙ୍କର, କେତେଟା ବେଳେ ନୀତିକାନ୍ତି ଆରମ୍ଭ ହେଲା, ସିଧାସଳଖ ପଚାରିବୁ ଯିବା। ସାର୍, କ'ଣ କହିବେ, ମାଙ୍କର ଆଜି କିଭଳି ନୀତିକାନ୍ତି ଥିଲା, ମା କେତେବେଳେ ପହଡ଼ ଖୋଲା ହେଲା?
ନିଶ୍ଚିତରେ ଚୈତ୍ର ମାସର ପବିତ୍ର ମଙ୍ଗଳବାର ଯାତ୍ରା, ତୃତୀୟ ମଙ୍ଗଳବାର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପରିପ୍ରେକ୍ଷୀରେ ଆଜି ପ୍ରଥମେ ମାଙ୍କର ଦ୍ୱାର ଫିଟା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ମଙ୍ଗଳ ଆଳତୀ, ମଇଲମ ଲାଗି ଅବକାଶ ବେସାରିଲା ପରେ ଭଗବତୀଙ୍କୁ ପଞ୍ଚସୂତ୍ର ଅଭିଷେକ କରାଯାଇଥିଲା। ତତ୍ପ୍ରସାଦ ଭଗବତୀ ସ୍ୱୟଂ ଆବିର୍ଭାବ ମହାସରସ୍ୱତୀ ରୂପରେ ଆବିର୍ଭାବ ହୋଇଥିଲେ। ଆଜି ସେହି ପବିତ୍ର ଦିବସ, ଯେଉଁ ଛୋଟ ଛୋଟ ଶିଶୁମାନଙ୍କୁ ମୁଣ୍ଡନ କରି ନିଜ ନିଜ ଶିଶୁମାନଙ୍କର କିଭଳି ଭାବରେ ବୁଦ୍ଧିର ବିକାଶ, ଜ୍ଞାନର ବିକାଶ ଏବଂ ତାଙ୍କର ଉଜ୍ଜଳ ଭବିଷ୍ୟତର କାମନା କରୁଛନ୍ତି ସମସ୍ତ ଭକ୍ତମାନେ। ଆଜି ସମସ୍ତେ ମା ତାରାତାରିଣୀ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛି। ଏପରି ଜିଲ୍ଲା ପ୍ରଶାସନ, ମନ୍ଦିର ଟ୍ରଷ୍ଟ ସମସ୍ତ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଶିଶୁମାନଙ୍କୁ ଯେତେବେଳେ ପ୍ରଥମ ସନ୍ତାନ ବା ଦ୍ୱିତୀୟ ସନ୍ତାନ ଜନ୍ମଗ୍ରହଣ କରିଥାନ୍ତି, ସେ ମାଙ୍କ ପାଖରେ ସମର୍ପଣ କରିଥାନ୍ତି। କାରଣ ସେ ବିଶ୍ୱାସ କିଭଳି ଭାବରେ ମା ତାରାତାରିଣୀଙ୍କ ପୀଠରେ ପ୍ରଥମ ମୁଣ୍ଡନ କାର୍ଯ୍ୟ କରିବା ଦ୍ୱାରା ତାଙ୍କ ଜୀବନ ସୁଖମୟ ଶାନ୍ତିପ୍ରଦ ହୋଇଥାଏ। ଏହି ବିଶ୍ୱାସ ରଖି ସମସ୍ତ ଭକ୍ତମାନେ ମାଙ୍କ ପୀଠରେ ଶରଣାପନ୍ନ ହୁଅନ୍ତି। ପୂର୍ବ ବର୍ଷ ପରି ଏଇ ବର୍ଷ ବହୁତ ଅତ୍ୟଧିକ ଭକ୍ତଙ୍କ ସମାଗମ ହେଇଛି ଏବଂ ଆଶା କରାଯାଉଛି ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ଛୋଟ ଛୋଟ ଶିଶୁମାନଙ୍କର କିଭଳି ଭାବରେ ମୁଣ୍ଡନ କାର୍ଯ୍ୟ, ପାନୀୟ ଜଳର ବ୍ୟବସ୍ଥା ଏବଂ ସେବାୟତମାନେ ସମସ୍ତ ଭକ୍ତଙ୍କୁ କିଭଳି ଭାବରେ ଦର୍ଶନରେ ସହଯୋଗ କରୁଛନ୍ତି, ସମସ୍ତ ପ୍ରକାର ବ୍ୟବସ୍ଥା ହେଇଛି।
ନିଶ୍ଚିତ ଭାବରେ ମାଙ୍କର ନୀତିକାନ୍ତି ଯେଭଳି ପୂର୍ବ ନିର୍ଦ୍ଧାରିତ ଭାବେ ଜାରି ରହିଛି, ବିଭିନ୍ନ ସ୍ଥାନରୁ ଶ୍ରଦ୍ଧାଳୁମାନେ ମଧ୍ୟ ଆସୁଛନ୍ତି। ମା, କୋଉଠୁ ଆସିଥିଲେ, କୋଉଠିକି ଆସିଥିଲେ?
ଖଣ୍ଡରା ଗ୍ରାମ।
କୋଉଠୁ ଆସିଥିଲେ ମା?
ଆମେ ସିକିରୁ ଆସିଛୁ।
କୁଆଡେ ଆସିଲେ, କଣ ହେଇଛି?
ପିଲାର ବାଳ କାଢି ଅଛି।
କଣ କେତେଟା ବେଳେ ଆସିଲେଣି, କେମିତି କଣ ଦର୍ଶନ?
ସବୁ ଭଲ ଅଛି, ଲାଇନରେ ପ୍ରଶାସନର ସବୁ ସୁବିଧା ଅଛି ଆଉ ବହୁତ ଭଲ ଲାଗୁଛି ମା ତାରାତାରିଣୀଙ୍କ ପାଖକୁ ଆସିକିରି। ଆମେ କାଲିଠୁ ଆସିଅଛୁ, ଏବେ ପ୍ରାୟ ଘଣ୍ଟେ ହେଲା ଲାଇନରେ, ଆଉ ବହୁତ ଭଲ ଲାଗୁଛି, ପ୍ରଶାସନ ସବୁ କିଛି ସୁବିଧା ଅଛି।
କଣ ବିଶ୍ୱାସ କେତେ ଅଛି ମାଙ୍କ ଉପରେ?
ମାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ, ପୂର୍ଣ୍ଣ ବିଶ୍ୱାସ, ତେଣୁକରି ଆମେ ଆସିଛୁ।
ନିଶ୍ଚିତ ଭାବରେ ବିଳମ୍ବିତ ରାତିରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ ମାଙ୍କ ପାଖରେ ମୁଣ୍ଡନ କରୁଛନ୍ତି। ସେ ନିଜ ଶିଶୁଙ୍କ ମୁଣ୍ଡନ କରି ମାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି କି ଶିଶୁଙ୍କର କିଭଳି ମଙ୍ଗଳ ହେଉ। ତେବେ ଚଳିତ ବର୍ଷ ଯାତ୍ରା ସୁରୁଖୁରୁରେ ସରିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଗଞ୍ଜାମ ଜିଲ୍ଲା ତାରାତାରିଣୀ ପୀଠରୁ ପୀତବାସ ଦାସ, OTV।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.